ଏହି ଫିଲ୍ମର ରିମେକ୍ ପାଇଁ ରାମଚରଣଙ୍କୁ ବଲିଉଡରୁ ମିଳିଥିଲା ଅଫର, ହେଲେ ମନା କରିଥିଲେ ସୁପରଷ୍ଟାର। ସାଉଥ ସୁପରଷ୍ଟାର ରାମଚରଣଙ୍କୁ ତ ଆପଣ ଜାଣିଥିବେ। ଏସ୍ ରାଜମୌଲିଙ୍କ ଫିଲ୍ମ RRR ସଫଳତା ପରେ ଅଭିନେତା ରାମଚରଣଙ୍କ ଅଭିନୟକୁ ନେଇ ବହୁତ ପ୍ରଶଂସା କରାଯାଇଥିଲା। ତେବେ ବହୁତ କମ୍ ଲୋକ ଜାଣନ୍ତି ଯେ କିଛି ବର୍ଷ ପୂର୍ବରୁ ରାମଚରଣଙ୍କୁ ଏକ ବଲିଉଡ ଫିଲ୍ମର ଅଫର ମିଳିଥିଲା, କିନ୍ତୁ ସେ ଏହା କରିବାକୁ ମନା କରିଦେଇଥିଲେ। 2009 ମସିହାରେ ରିଲିଜ ହୋଇଥିବା ରାମଚରଣଙ୍କ ଚଳଚ୍ଚିତ୍ର ମଗଧୀରା ବକ୍ସ ଅଫିସରେ ସୁପରହିଟ୍ ବୋଲି ପ୍ରମାଣିତ ହୋଇଥିଲା। ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଏସ୍ ରାଜମୌଲି। ଏହି ଚଳଚ୍ଚିତ୍ରର ସଫଳତା ପରେ ବଲିଉଡ ଅନେକ ନିର୍ମାତା ରାମଚରଣଙ୍କୁ ବଲିଉଡରେ ଲଞ୍ଚ କରିବାକୁ ଯୋଜନା କରିଥିଲେ। ମଗଧୀରା ଦେଖିବା ପରେ ବଲିଉଡ ଅଭିନେତା ଅନିଲ କପୁର ଏତେ ପ୍ରଭାବିତ ହୋଇଥିଲେ ଯେ ସେ ହିନ୍ଦୀ ରିମେକରେ ଅଭିନେତାଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏକ ସାକ୍ଷାତକାରରେ ରାମଚରଣ ନିଜେ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି, କିଛି ସମୟ ପୂର୍ବରୁ ଯେତେବେଳେ ମୁଁ ଅନିଲ କପୁରଙ୍କୁ ଭେଟିଥିଲି, ସେ ମୋତେ କହିଥିଲେ ଯେ ମୁଁ ବନି କପୁରଙ୍କୁ ତୁମ ସହିତ ମଗଧୀରାର ହିନ୍ଦୀ ରିମେକ୍ କରିବାକୁ କହିବି। କିନ୍ତୁ ମୁଁ କହିଲି ଯେ ମଗଧୀରା ଏମିତି ଏକ ଚଳଚ୍ଚିତ୍ର ଯାହା ଆଉ ତିଆରି ହୋଇପାରିବ ନାହିଁ। ଉଲ୍ଲେଖ ଥାଉକି, ମଗଧୀରାରେ ରାମଚରଣଙ୍କ ସହ କାଜଲ ଅଗ୍ରୱାଲ ମଧ୍ୟ ଅଭିନୟ କରିଥିଲେ।